ତାଳଚେର ବ୍ଲକ ହିଂସମୂଳ ଗ୍ରାମର ସହର ସାହିକୁ କୋଇଲା ଖଣି ପକ୍ଷରୁ ପାନୀୟ ଜଳ ଯୋଗାଣ ବନ୍ଦ ନେଇ ଆଜି ସକାଳ 9 ଘଣ୍ଟିକା ଠାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ଭୁବନେଶ୍ୱର କୋଇଲା ଖଣିର ପରିବହନ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ କୋଇଲା ଖଣିର କୋଇଲା ପରିବହନ ବନ୍ଦ କରିଥିଲେ। ଘଟଣାସ୍ଥଳକୁ ଖଣି କର୍ତ୍ତୃପକ୍ଷ ଆସି ଆନ୍ଦୋଳନକାରୀଙ୍କୁ ଗ୍ରାମବାସୀଙ୍କୁ ବୁଝାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମକୁ ପ୍ରତ୍ୟେକ ଦିନ ଖଣି ପକ୍ଷରୁ ପାନୀୟ ଜଳ ଯୋଗାଣ ହେଉଥିଲା, କିନ୍ତୁ ଗତ କିଛିଦିନ ହେଲା ପାନୀୟ ଜଳ ବନ୍ଦ କରାଯାଇଥିଲା, ଯାହାଫଳରେ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିଲେ। ଏହା ସହିତ ପରିବହନ ରାସ୍ତାରେ କାଦୁଅ ଜମା ରହିବା ଏବଂ ଗ୍ରାମକୁ ସ୍କୁଲ ବସ୍ ଯାତାୟାତ କରୁନଥିବାରୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ମଧ୍ୟ ହେଉଥିଲା। ଆଜିର ଏହି ଆନ୍ଦୋଳନ କରିବା ପରେ ଖଣି କର୍ତ୍ତୃପକ୍ଷ ଦୈନିକ ସହର ସାହିକୁ ପାନୀୟ ଜଳ ଯୋଗାଣ ଏବଂ ସ୍କୁଲ ବସ୍ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ଗ୍ରାମର ଅନେକ ମହିଳାମାନେ ସାମିଲ ମଧ୍ୟ ହୋଇଥିଲେ। ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।